ବର୍ଗର ପାର୍ଟି ରାତି 3ଟା। ବିଶ୍ୱାସ କରିବନି, ଅଧଘଣ୍ଟା ହେଲା ଟ୍ରାଏ କରୁଛୁ କି ହଁ, ଇଏ କି ହଁ, ଆର ଗଳା ନଳା ହେଇଯାଇଛି।
ସ୍ନେହା ଭଳିଆ ନୁହେଁ, ତମେ କାଲି ରାତିରେ ମୋର
ଆଉ ଯଦି କ'ଣ କରୁଛ ଏଠି ବସିକି? ହ୍ୟାଲୋ, ଏ ଚୋଚୁ, ଦିନେ ଫୋନ୍ କରୁଛ ନା ତମକୁ ଇଏ କରୁଛ? ମୁଁ ତମର ଷ୍ଟାଟସ୍ ଦେଖିକି ତମକୁ ରିପ୍ଲାଏ ଦେଲି। ତମ ତରଫରୁ ଗୋଟେ ହେଇଗଲା ପାର୍ଟିଟା। ଏଇଠି ବୁନୁ ହୀରା ଏଇଠି ଛିଡ଼ା ହେଇକି ଦାନ୍ତ ଦେଖାଉଛି, ଭଙ୍ଗା ଦାନ୍ତ ଦେଖାଉଛି ଏଇଠି ଛିଡ଼ା ହେଇକି। ବିଶ୍ୱାସ କରିବନି, ଅଧଘଣ୍ଟା ହେଲା ଟ୍ରାଏ କରୁଛୁ ଗୋଟେ ରିଲ୍ସ କରିବା।
ଅଧଘଣ୍ଟା ମିଛ।
10 ମିନିଟ୍, 10।
ମାନେ କି 10 ମିନିଟ୍ ତ ଟାଇମର ସମୟ।
2 ମିନିଟ୍।
ହଁ।
2 ମିନିଟ୍ ହେଲା ଟ୍ରାଏ କରୁଛୁ ଗୋଟେ ରିଲ୍ସ କରିବା ପାଇଁ। ଭାଇ, ହସି ହସି ସ୍ନେହା କି ହଁ, ଇଏ କି ହଁ, ଆର ଗଳା ନଳା ହେଇଯାଇଛି।
ସ୍ନେହା ଭଳିଆ ନୁହେଁ, ତମେ କାଲି ରାତିରେ ମୋର ଫୋନ୍ କାହିଁକି ଉଠେଇଲନି?
ବାସ୍ ବାସ୍ ବାସ୍। ହଁ, ତମେ କାଲି ରାତିରେ କାହିଁ ମୋର ଫୋନ୍ ଉଠଉନଥିଲ? ଏବେ ଦେଖ, ରିଲ୍ସ ଏଠି କରାହଉଛି। ବହୁତ ସାରା ଭଲ ପାଇବା ଦବ। ଆଉ ଯଦି କ'ଣ କରୁଛ ଏଠି ବସିକି?
ସିନ୍ ପଡୁଛି।
ହଁ, ଜଣା ପଡୁଛି ଯେ।
ରହ, ମୁଁ କ୍ଲଚର ୱାଚର ଲଗେଇଛି ଅଦା, ମୁଁ ଗାଲ ଦେଖାଯାଉଛି, ଠୋକି ମାରିଦେବି ଯେ।
ଛାଇଆ ଛାଇଆ। ଆରେ କଣ୍ଟେଣ୍ଟ ଦେ, କଣ୍ଟେଣ୍ଟ ଦେ। କେତେଟା ଟାଇମ୍ ହେଲା? 1:38। ବେଙ୍ଗ ବେଙ୍ଗ ମତେ ବି।
ନା ନା, ସେମିତି ତମେ ତ ଏମିତି କରିଦବ, ସୁଟିଂ ସାରିଦବ।
ଜୋରେ କହିବ।
ଆଲୋକକୁ କିଏ କିଡନାପର କିଏ କିଡନାପର ନେଇଛି ସେଇଠୁ ନବ ଟିକେ ପ୍ୟାନ୍ ନବ।
ଲମ୍ବା ଲମ୍ବା ଡାଇଲଗ ଅଛି।
ଆରେ ବଢ଼ିଆ କହୁଛନ୍ତି ଆଣ୍ଟି, ଆଣ୍ଟି ବଢ଼ିଆ। ଜୋମାଟୋରୁ ମଗାଇଛି ବର୍ଗର ଆଉ ଇଏ ଯାଉଛି ଏବେ। ଆଜି କିଏ ଖାଇବ? ଛାୟା, ଛବି, ମୁଁ। ବର୍ଗର ପାର୍ଟି ରାତି 3ଟା। ଟାଇମ୍ ବେଶୀ ନାହିଁ, ସକାଳ 5ଟା 16। ଦେଖ, ସରିନି, ଆହୁରି ସିନ୍ ଅଛି ଆମର। ସରୁ ସରୁ ହବ ପାଖାପାଖି। ରାମ ଭାଇ, କେତେଟା ହବ? 10ଟା, ସକାଳ 10ଟା। ହଁ ଭାଇ, ସକାଳ 10ଟା ନା ମାନେ ରାତି ସାରା, ତାପରେ ସକାଳ 10ଟା ଯାଏଁ ଆମର ଆଜି ହବ। ହଁ ଭାଇ, ଏ ପାଗକୁ କ'ଣ ଦରକାର ଗୋଟେ?
ଏ ପାଗକୁ ଟିକେ ରମ୍।
ହାଲକା କି ରମ୍ ଟିକେ।
ଆଉ ତାଙ୍କର ଟିକେ ବ୍ରିଜର।
ବ୍ରିଜର ବେଡ଼ା ତ ରେଡ୍ ବୁଲ୍ ନିଶା ହେଇଛି ଆମର। ଦେଖ, ଟାଇମ୍ ହେଲା 6ଟା 25, ଆହୁରି ଚାଲିଛି ସୁଟିଂ ଆମର, ସରିନି। ହଁ, ଜୋରରେ କୁହ।
ଆଜି କିଛି ସତ କିଛି ମିଛ ସିରିଏଲର 100 ଏପିସୋଡ ଆଜି ଟେଲିକାଷ୍ଟ ହେବ।
ହଁ।
ସେଇ ଖୁସିରେ ପ୍ରଡ୍ୟୁସରଙ୍କ ପଟୁ ମାଉଁସ, ଭାତ ଆଉ ଗୋଟେ ଏକ୍ସଟ୍ରା ଜିନିଷ ଦିଏ।
ମଦ।
ମଦଟା କହିଲେ।
ଯାଅ, ସାଙ୍କସନ୍ କଲି, ଯାଅ, ପିଲାମାନଙ୍କୁ ଦେଇଦିଅ।
ସବୁ ଅଲ୍ ଇନ୍।
ଆଁ?
ମାଉଁସ, ମଦ।
ହଁ, ଗୋରସ।
କାଲି ଗୋଟେ ଦେଇଥିଲି, କ'ଣ ହେଲା?
କେତେଟା ଟାଇମ୍ ହେଲା ଆମର? ପ୍ୟାକଅପ୍ ଏବେ ହେଲା। କେତେଟା ଟାଇମ୍? ଆରେ ଗାଡ଼ି ମୋଡ଼ ତ ନବ ଯଦି ନହେଲେ 50 ଟଙ୍କା ଦିଆ ନିଆ ହଉଛନ୍ତି, ଗାଡ଼ି ମୋଡ଼ ତ। ଆରେ ଭାଇ, କିଏ ନିଅ ନ ନିଅ, କାଚଟା ପକେଇକି ଆଉ ଦେଇଦିଅ, ନହେଲେ ସେ ରାଉ ରାଉ ହୁଅନ ଏଇଠି ମୁଣ୍ଡ କଣ ହଉଛି।
ମୁଁ କାଚ ଏସି ଲଗେଇ ଦେଇଥିଲି, ଆଲୋକ ଭାଇ ବସିକି ଖୋଲିକି ବଇଥିବ।
କୋଉଠି? ହଠାତ୍ କିନା ଘରୁ କଲ୍ କଲେ ଘରକୁ ଯିବା ପାଇଁ। ଜୟ ଶ୍ରୀରାମ। ରାମ ଦେଖାଯାଏ ପୁରା। ବ୍ଲଗ ଲାଗିଛି। ଟିଫିନ୍ ରଖାହେଇଛି ମାମୁଁଙ୍କ ପାଇଁ, ମାନେ ମାମୁଁ ଆସିଛନ୍ତି, ସେ ଗୋଟେ ଯାଇଛନ୍ତି, ଗୋଟେ ଅଛନ୍ତି ମେଡ଼ିକାଲ ଇଏରେ, ତ ତାଙ୍କ ପାଇଁ ଟିଫିନ୍ରେ ଯାଉଛୁ ଖାଇବା ଧରିକି ମାମାର ମୋର। ରାତି ଯାହା ସୁଟ୍ ହେଇଥିଲା, ଆଉ ମୁଁ ରୁମ୍କୁ ଯାଇନି ଭୁବନେଶ୍ୱରରେ।
ରୁମ୍କୁ ଯାଇନି ଭୁବନେଶ୍ୱରରେ, ଡାଇରେକ୍ଟ ସୁଟ୍ରୁ ପଳେଇ ଆସିଲି। ପଳେଇ ଆସିକି ମାନେ ଆସିନଥାନ୍ତି, ନିଦ ବହୁତ ଜୋରରେ ଲାଗୁଥିଲା। ଏବେ ବି ମାନେ ତ ପଡ଼ିଯାଉଛି ଆଖି। କିନ୍ତୁ ମାମୁଁର ଦେହ ଖରାପ ଥିଲା ତ, ମାନେ ଅଛି ତ, ସେ ଅଛନ୍ତି ମେଡ଼ିକାଲରେ। ସେଥିପାଇଁ ମାମା କହିଲା ଆ ଟିକେ, ଏତେ କହିବାରୁ ପଳେଇ ଆସିଲି। ବଡ଼ି ଯୁଆଡ଼େ ବୁଲିଲେ ସିଆଡ଼େ ଲାଗିଯାଉଛି, କ୍ରାମ୍ପ ହେଇଯାଉଛି। କ୍ରାମ୍ପ ଆସୁଛି ନା ଯାଉଛି ନା ଲାଗିଯାଉଛି ନା କ'ଣ ଯେଉଁ କୁହନ୍ତି, କ୍ରାମ୍ପ ଖାଲି ହେଉଛି ବଡ଼ି। ଆସିଛି, ଯାଉଛି ଏବେ ତାଙ୍କୁ ଟିଫିନ୍ ନେଇକି ଦେବୁ ମାମୁଁଙ୍କୁ। ମାମାର ମୋର ଯିବୁ। ଯାଇକି ଆସିକି ଦେଖାଉଛି ଆଉ ଗୋଟେ ଜିନିଷ। ମେଡ଼ିକାଲରେ ଯାଇକି ତ ଭିଡ଼ିଓ ବନେଇ ପାରିବିନି, ସେନ୍ସିଟିଭ୍ ଟପିକ୍। ଯାଉଛି, ବାହାରୁଛି।